ଚାରୋଟି କଥାକୁ ହେୟ ଜ୍ଞାନ କଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେବେ। ଆପଣଙ୍କ ପାଖରେ ଯେତେ ଟ୍ୟାଲେଣ୍ଟ ଥାଉ, କିଛି କାମରେ ଆସିବନି। ସଫଳ ହେବାର ସ୍ୱପ୍ନ ଅଧାରେ ରହିଯିବ, ସକ୍ସେସ୍ ପାଇବେନି। ତେଣୁ ଏଇ ଚାରୋଟି କଥାକୁ ଭଲ ଭାବରେ ବୁଝନ୍ତୁ। ଯଦି ଜୀବନରେ ବଡ଼ ଲୋକ ହେବା ପାଇଁ ଆଶା ରଖିଛନ୍ତି, ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ସୋସାଇଟି ପାଇଁ କିଛି କରିବାର ଇଚ୍ଛା ରଖିଛନ୍ତି, ଏ ବିଷୟକୁ ଭଲ ଭାବରେ ବୁଝନ୍ତୁ। ୟାକୁ ନ ବୁଝିଲେ ଷ୍ଟ୍ରଗଲ୍ କରି କରି ଲାଇଫ୍ ସରିଯିବ, ସକ୍ସେସ୍ ମିଳିବନି। ଆପଣ ଯେତେ ପରିଶ୍ରମ କଲେ ବି କିଛି ଲାଭ ହେବନି, ବର୍ଷ ବର୍ଷର ପରିଶ୍ରମ ବର୍ବାଦ ହେଇଯିବ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେଇ ଚାରୋଟି କଥା, ଯାହାକୁ ଭଲରେ ନ ବୁଝିଲେ ସବୁ କ୍ଷେତ୍ରରେ ବିଫଳ ହେବେ। ନମ୍ବର 1, ଫିଅର, ଭୟ। ଡରି ଡରି ବଞ୍ଚୁଥିବା ଲୋକ ସାରା ଜୀବନ ଦୁଃଖ ପାଏ। ଆପଣ ଯଦି ମନରେ ଭୟ ରଖିକି କିଛି କାମ କରିବେ, ସେ କାମରେ ସକ୍ସେସ୍ ହେବେନି। ଭୟର କାମ ହେଲା ସେ ଡରେଇବ। ଆପଣ ଯଦି ଡରିବେ, ସିଏ ଅଧିକ ଡରେଇବ। ଆପଣ ଯେକୌଣସି ନୂଆ କାମ ଆରମ୍ଭ କଲେ ପ୍ରଥମେ ଭୟ ଲାଗିବ, ମନ ଭିତରକୁ ନେଗେଟିଭ ଚିନ୍ତା ଆସିବ, ଫେଲ୍ ହେଇଯିବାର ଭୟ ଆସିବ। କିନ୍ତୁ ଏସବୁକୁ ଖାତିର ନକରି କାମଟିକୁ ଆରମ୍ଭ କରିଦେଲେ ଧୀରେ ଧୀରେ ମନରୁ ଭୟ ପଳେଇବ। ଭୟ ହେଉଛି ଆପଣଙ୍କର ଶତ୍ରୁ। ଆପଣଙ୍କ ଚାରିପାଖରେ ଥିବା ଶତ୍ରୁମାନେ କେବେ ବି ଚାହିଁବେନି ଆପଣ ଉନ୍ନତି କରନ୍ତୁ। ଠିକ୍ ସେମିତି ଭୟ କେବେ ବି ଚାହିଁବନି ଆପଣ ଉନ୍ନତି କରନ୍ତୁ, ସକ୍ସେସ୍ ହୁଅନ୍ତୁ। ସବୁବେଳେ ଆପଣଙ୍କ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେବ। ଯଦି ଭୟର ଶିଙ୍କୁଳିରେ ବାନ୍ଧି ହେଇଯିବେ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେବେ। ଆପଣଙ୍କ ପରିଶ୍ରମର କିଛି ମୂଲ୍ୟ ରହିବନି। ମନରେ ଭୟ ରଖି ଯେକୌଣସି କାମ କରିବେ, ବିଫଳ ହେବାଟା ସୁନିଶ୍ଚିତ। ତେଣୁ ଭୟ କବଳରୁ କେମିତି ମୁକ୍ତ ହେବେ, ସେ କଥାକୁ ଭଲ ଭାବରେ ବୁଝନ୍ତୁ। ନହେଲେ ସବୁ ପରିଶ୍ରମ ବୃଥା ହେଇଯିବ। ମନର ଭୟ ଆପଣଙ୍କୁ ବର୍ବାଦ କରିଦେବ। ଭୟକୁ ହରେଇବାର ସବୁଠୁ ବଡ଼ ଅସ୍ତ୍ର ହେଲା ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ। ହଁ, ମୁଁ ଏ କାମ କରିପାରିବି, ମୋ ଦ୍ୱାରା ସମ୍ଭବ, ଏ ବିଶ୍ୱାସ ରହିବା ଦରକାର। ଆତ୍ମବିଶ୍ୱାସର ସହ କାମ କଲେ ଭୟ ହାରିଯିବ। ଯେତେବେଳେ ଯାଏଁ ଗୋଟେ କାମକୁ ଆରମ୍ଭ କରିନାହାନ୍ତି, ଭୟ ଲାଗିବ। ଥରେ ଆରମ୍ଭ କରିଦେଲେ ମାନେ ଆଉ ଭୟ ରହିବନି। ନମ୍ବର 2, ଡାଉଟ୍, ସନ୍ଦେହ। ସନ୍ଦେହ ବିଫଳତାର ମୁଖ୍ୟ କାରଣ। ଯଦି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିବ, ସନ୍ଦେହ ରହିବ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେବେ। ମନରେ ସନ୍ଦେହ ରହିଲେ କୌଣସି କାମ ଠିକରେ କରିପାରିବେନି। ଆତ୍ମବିଶ୍ୱାସ କମିଯିବ, ମନ ଭିତରେ ହାରିଯିବାର ଭୟ ସୃଷ୍ଟି ହେବ, ଅଯଥା ଚିନ୍ତାରେ ସବୁବେଳେ ଘାଣ୍ଟି ହେବେ। ସନ୍ଦେହ ମନରେ ଯେକୌଣସି କାମ କରିବେ, ସକ୍ସେସ୍ ହେବେନି। ତେଣୁ ମନ ଭିତରେ କେବେ ବି ସନ୍ଦେହ ରଖିବେନି, ଦ୍ୱନ୍ଦ୍ୱ ଭିତରେ କିଛି କରିବେନି। ସବୁବେଳେ କ୍ଲିଅର ମାଇଣ୍ଡସେଟ୍ ରଖିବେ। ଜୀବନରେ ଯାହା କରିବେ, 100% ଏଫର୍ଟ ଦେଇ କରିବେ। ମନ ଭିତରେ ଡାଉଟ୍ ରଖି କୌଣସି କାମ କରିବେନି। ଆପଣ ନିଜ ଉପରେ ବିଶ୍ୱାସ ରଖିଲେ, ଆପଣଙ୍କ ଦକ୍ଷତା ଉପରେ ବିଶ୍ୱାସ ରଖିଲେ ନିଶ୍ଚୟ ସଫଳ ହେବେ। ଯଦି ମନ ଭିତରେ ଡାଉଟ୍ ରଖିବେ, ଆପଣ ଉନ୍ନତି କରିବା ପାଇଁ ଚେଷ୍ଟା କଲେ ମଧ୍ୟ ପାରିବେନି। ସନ୍ଦେହ ମନରେ ମଣିଷ ବେଶୀ ଭୁଲ କରେ। ବେଳେବେଳେ ଏମିତି କଥା କହିଦିଏ, ଯାହାଦ୍ୱାରା ପର ମୁହୂର୍ତ୍ତରେ ଅପଦସ୍ଥ ହୁଏ, ସମ୍ମାନ ହାନି ହୁଏ। ତେଣୁ ମନ ଭିତରେ ସନ୍ଦେହ ରଖି କିଛି କରିବେନି, ନହେଲେ ଲାଇଫରେ ସବୁ ଜାଗାରେ ସବୁ କାମରେ ହଇରାଣ ହେବେ। ନମ୍ବର 3, ରେଜଲ୍ଟ, ଫଳ। ଆପଣ ପରିଶ୍ରମ କଲେ ନିଶ୍ଚୟ ଫଳ ପାଇବେ। ପରିଶ୍ରମ ବୃଥା ଯିବନି। କେବେ କାହାର ପରିଶ୍ରମ ବୃଥା ଯାଏନି। କିନ୍ତୁ ବେଳେବେଳେ ଫଳ ମିଳିବାରେ ଟାଇମ୍ ଲାଗେ। ଆପଣ ଯଦି କିଛି ହଉନି କହି ଅଧାରେ ଛାଡ଼ିଦେବେ, କାମଧନ୍ଦା ବନ୍ଦ କରିଦେବେ, କିଛି ନକରି ହାତ ବାନ୍ଧି ବସିଯିବେ, ଆପଣ ବର୍ବାଦ ହେଇଯିବେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ହଇରାଣ ହେବେ। ପରିଶ୍ରମ ଆପଣଙ୍କ ହାତରେ ଅଛି, ତା ଉପରେ ଦୃଷ୍ଟି ଦିଅନ୍ତୁ। କଠିନ ପରିଶ୍ରମ କଲେ, 100% ଚେଷ୍ଟା କଲେ ଆପଣ ଭଲ ଫଳ ପାଇବେ। ସବୁବେଳେ କିଛି ହଉନି ହଉନି କହି ଟେନସନ୍ ଭିତରେ ରହିଲେ କିଛି କରିପାରିବେନି, ସବୁ କାମରେ ବିଫଳ ହେବେ। ଫଳଟା ସେତେବେଳେ ଭଲ ମିଳିବ ଯଦି କର୍ମ ଠିକରେ କରିଥିବେ। ରେଜଲ୍ଟକୁ ନେଇ ସବୁବେଳେ ବ୍ୟସ୍ତ ହୁଅନ୍ତୁନି। ଆପଣ ଆପଣଙ୍କର କର୍ତ୍ତବ୍ୟ କରନ୍ତୁ, ଫଳ ଆପେ ଆପେ ମିଳିବ। ଯଦି କର୍ମ ଆଉ ଫଳ ଏଇ ଦୁଇଟି କଥାକୁ ଭଲରେ ବୁଝିବେନି, ଜୀବନ ସାରା ଦୁଃଖ ପାଇବେ। କାମ ନକରି ଫଳ ଆଶାରେ ରହିଲେ ସବୁବେଳେ ବିଫଳ ହେବେ। ନମ୍ବର 4, ମୁଡ୍। ଆଜି ମୁଡ୍ଟା ଭଲ ନାହିଁ, ଦେଖିବା କାଲିଠୁ କରିବା। ଆପଣ ଏଇ ମୁଡ୍ କଥାଟିକୁ ଟିକେ ଭଲରେ ବୁଝନ୍ତୁ, ନହେଲେ ବର୍ଷ, ମାସ, ଦିନ ସରିଯିବ, ଲାଇଫ୍ ସରିଯିବ, କିଛି କରିପାରିବେନି। ସାରା ଜୀବନ ଦୁଃଖରେ କଟିବ। ଆପଣଙ୍କ ମନ ସବୁବେଳେ ଭଲ ରହିବନି, ବେଳେବେଳେ ମୁଡ୍ ଅଫ୍ ରହିବ। କିନ୍ତୁ ଆପଣଙ୍କୁ ସବୁଦିନ ନିଜର କାମ କରିବାକୁ ପଡ଼ିବ, ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ। ମନ ଭଲ ଥାଉ କି ନଥାଉ, ଡିସିପ୍ଲିନ୍ ହେଇ କାମ କରିବାକୁ ପଡ଼ିବ। ଯଦି ନିଜେ ନିଜକୁ ଠକିବେ, ବିଫଳ ହେବେ। ମନ ହେଉଛି ସବୁଠୁ ଚଞ୍ଚଳ। ଆପଣଙ୍କ ମନ ଭିତରକୁ ପ୍ରତ୍ୟେକ ଦିନ ହଜାର ହଜାର ବିଚାର ଆସୁଛି। କେତେବେଳେ ମନ ଭଲ ରହିବ, କେତେବେଳେ ଖରାପ ରହିବ। ଆପଣ ଯଦି ମନ ଭଲ ନାହିଁ କହି କାମ କରିବା ଛାଡ଼ିଦେବେ, ଚୁପ୍ ହେଇ ବସି ପଡ଼ିବେ, ଲାଇଫରେ ବହୁତ ପସ୍ତେଇବେ। ଦୁନିଆରେ ଯେତେ ସଫଳ ଲୋକ ଅଛନ୍ତି, କେହି କେବେ କୁହନ୍ତିନି ଆଜି ମୁଡ୍ ଭଲ ନାହିଁ। ମନ ଭଲ ଥାଉ କି ନଥାଉ, ସମସ୍ତେ ନିଜ ନିଜ କାମରେ ଲାଗିଯାଆନ୍ତି। ତାଙ୍କ କର୍ତ୍ତବ୍ୟରେ କେବେ ବି ଅବହେଳା କରନ୍ତିନି। ତେଣୁ ମନ ଭଲ ନାହିଁ କହି ସମୟ ନଷ୍ଟ କରିବେନି। ଜୀବନର ପ୍ରତି କ୍ଷେତ୍ରରେ ହଇରାଣ ହେବେ। ଅଳସୁଆ ହେଲେ ବର୍ବାଦ ହେଇଯିବେ।